Khimji Jewelers presents Argus Pride of Odisha Season 2, powered by Falcon Group and S&M Group.
Presenting sponsor.
Because precious moments are priceless. Khimji, jewelers since 1936.
Powered by
Falcon Group, born to fly.
SN Mahanti Group of Companies.
Associate sponsor.
Mahanadi Coalfields Limited.
CV Raman Global University, Odisha.
MGM Minerals Limited.
शिक्षा और अनुसंधान, a NAAC accredited deemed to be university.
IMFA ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Jindal Steel Limited.
AMNS India, smarter steels, brighter futures.
GLR Infra. Make your dreams come true.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଚୌଧୁରୀ। ଆପଣ ଦେଖୁଛନ୍ତି Khimji Jewellers presents Argus Pride of Odisha Season 2, powered by Falcon Group and S&M Group. ଦର୍ଶକ ବନ୍ଧୁ, ଆଜି ବି ଭାରତରେ ମାସିକ ଧର୍ମ ବା ଋତୁସ୍ରାବକୁ ନେଇ ସ୍ତ୍ରୀ ଲୋକମାନଙ୍କୁ ଅପମାନିତ କରାଯାଏ। ଆଉ ଆମ ଭାରତରେ ଏମିତି ଅନେକ ଗାଁ ଅଛି ଯେଉଁଠି ଏ ମାସିକ ଧର୍ମ ସମୟରେ ସେ ଝିଅମାନଙ୍କୁ କୁହନ୍ତୁ ବା ସ୍ତ୍ରୀ ଲୋକମାନଙ୍କୁ, ସେମାନଙ୍କୁ ଘର ଛାଡ଼ି ଯାଇକି ଗୋଟେ ବାହାରେ କ୍ଷେତରେ ଏକୁଟିଆ ଘରେ ରହିବାକୁ କୁହାଯାଏ। ରୋଷେଇ ଘରକୁ ଯିବାକୁ ବାରଣ କରାଯାଏ, ପୂଜା ସ୍ଥାନକୁ ଯିବାକୁ ବାରଣ କରାଯାଏ। ଏମିତିକି ଯେଉଁ ଝିଅମାନେ ପାଠ ପଢ଼ୁଥାନ୍ତି ତାଙ୍କୁ ସ୍କୁଲ ଯିବାକୁ ବି ମନା କରାଯାଏ। ଆଜିର ଏଇ 21ତମ ଶତାବ୍ଦୀରେ ଆମେ ଏ ମାନସିକତାକୁ ଅନ୍ଧବିଶ୍ୱାସ ଆଉ ଅଜ୍ଞାନତା କହିବାନି ତ ଆଉ କ'ଣ କହିବା? ଗୋଟେ ନାରୀ ନିଜର ଶରୀରକୁ ଗୋଟେ ମାସରେ ନିର୍ଦ୍ଦିଷ୍ଟ ସମୟରେ ଗର୍ଭଧାରଣ କରିବା ପାଇଁ ସେ ପ୍ରସ୍ତୁତ କରିଥାଏ ବା ପ୍ରସ୍ତୁତ ହେଇଥାଏ। ଆଉ ଶରୀରର ଗର୍ଭାଶୟରେ ଶିଶୁର ସୃଷ୍ଟି ପାଇଁ ଯେଉଁ ରକ୍ତ ଗଚ୍ଛିତ ହେଇକି ଥାଏ, ଯଦି କୌଣସି କାରଣରୁ ସେ ନାରୀଟି ମା ହେବାରେ ଅସଫଳ ହୁଏ, ତାହେଲେ ସେଇ ରକ୍ତଟି ତା ଶରୀରରୁ ବାହାରି ଯାଇଥାଏ ଆଉ ତାକୁ ଆମେ ଋତୁସ୍ରାବ କହିଥାଉ। ନା ଏଥିରେ କୌଣସି ଅପବିତ୍ରତା ଅଛି, ନା ଏହା କୌଣସି ସଂକ୍ରମଣର କାରଣ। ହେଲେ ଆଜି ବି ସମାଜରେ ଏମିତି ଲୋକ ଅଛନ୍ତି, ଏଇ ଶରୀରର ଗୋଟେ ନ୍ୟାଚୁରାଲ ପ୍ରୋସେସକୁ ଅତି ଘୃଣ୍ୟ ନଜରରେ ଦେଖନ୍ତି। ଯଦି ମାସିକ ଧର୍ମ ବା ଋତୁସ୍ରାବ ନ ହେଇଥାନ୍ତା, ତାହେଲେ ଆମମାନଙ୍କର ଜନ୍ମ ବି ଅସମ୍ଭବ ହେଇଥାନ୍ତା। ସେଥିପାଇଁ କେବଳ ମହିଳାମାନେ ନୁହେଁ, ପୁରୁଷମାନେ ମଧ୍ୟ ସମାଜକୁ ଏ ଭ୍ରାନ୍ତ ଚିନ୍ତାଧାରାରୁ ମୁକ୍ତ କରିବା ପାଇଁ ଆଗେଇ ଆସିବା ଉଚିତ।
ଆମ ସାଂସ୍କୃତିକ ଏବଂ ଧାର୍ମିକ ମାନ୍ୟତା ଏପରି ଯେ ଋତୁସ୍ରାବକୁ ପ୍ରାୟତଃ ଅଶୁଦ୍ଧ ବୋଲି ବିବେଚନା କରାଯାଏ। ଏଥିରୁ ଝିଅମାନଙ୍କର ସ୍କୁଲ ଛାଡ଼ିବା, ମହିଳାମାନଙ୍କର ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପରୁ ଦୂରେଇ ରହିବା ଏବଂ ଅସ୍ୱଚ୍ଛତା ଭଳି ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ସଂକ୍ରମଣର ବିପଦ ବଢ଼ାଇଥାଏ। ଆମ ଦେଶର ଗ୍ରାମୀଣ କ୍ଷେତ୍ରରେ ଆଜି ମଧ୍ୟ ପ୍ରାୟ 60% ଝିଅଙ୍କୁ ସାନିଟାରୀ ନ୍ୟାପକିନ୍ ବ୍ୟବହାର କରିବାର ସୁବିଧା ମିଳିପାରୁନାହିଁ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 4 ଅନୁଯାୟୀ ଓଡ଼ିଶାରେ ସାନିଟାରୀ ନ୍ୟାପକିନ୍ର ମୋଟ ବ୍ୟବହାର 33.5% ଅଟେ।
ମାସିକ ଋତୁସ୍ରାବ ହେଲେ ଏକ ଚତୁର୍ଥାଂଶ ଝିଅମାନେ ସ୍କୁଲ ଯିବା ବନ୍ଦ କରିଦିଅନ୍ତି, କାହିଁକିନା ସଫା ଟଏଲେଟ୍ ନଥାଏ ଆଉ ଦାଗ ଲାଗିବାର ଡର ଥାଏ। ଆଉ ସ୍କୁଲ ନ ଯିବା ଦ୍ୱାରା ଏହା ତାଙ୍କର ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ସ୍କୁଲ ଏବଂ ସାର୍ବଜନୀନ ସ୍ତରରେ ସଫା ଶୌଚାଳୟର ବ୍ୟବସ୍ଥା ରହିବା ଦରକାର ଏବଂ ସାନିଟାରୀ ପ୍ୟାଡ୍ ଶସ୍ତା ଓ ସହଜରେ କେମିତି ଉପଲବ୍ଧ ହୋଇପାରିବ ତା ଉପରେ ଧ୍ୟାନ ଦେବା ଦରକାର। ଆଉ ଋତୁସ୍ରାବକୁ ନେଇ ଯେଉଁ ଘୃଣ୍ୟ ମାନସିକତା ଅଛି, ସେଥିପାଇଁ କେବଳ ମହିଳାମାନେ ନୁହେଁ, ପୁରୁଷମାନେ ମଧ୍ୟ ହାତରେ ହାତ ମିଶାଇ ଆଗକୁ ଆସିବା ଦରକାର। ୟା ଉପରେ ଲୋକମାନଙ୍କ ପାଖରେ ପହଞ୍ଚି କଥାବାର୍ତ୍ତା କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଶିକ୍ଷା ସ୍ୱାସ୍ଥ୍ୟ ମାନେ ତା ଦେହରେ ସାମିଲ କରାଯିବା ଦରକାର।
ଓଡ଼ିଶାର ଯାଜପୁର ଜିଲ୍ଲାର ଏକ ଛୋଟ ଗାଁ ଟୋଲାକାନିରେ ଜଣେ ଛୋଟ ପିଲା ନିଜ ଜେଜେମାଙ୍କ ହାତ ଧରି ଗାଁରେ ବୁଲୁଥିଲା। ସେ ଦେଖୁଥିଲା ଯେ ତା ଜେଜେମା କେବେ କାହାକୁ ସାହାଯ୍ୟ କରୁଛନ୍ତି ତ କେବେ କାହାକୁ। ସେ ବହୁତ କମ୍ ବୟସରୁ ସମାଜ ସେବା କରିବାକୁ ଲାଗିଲେ। ଗରିବ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣ, ଏକ ଭିନ୍ନ ଉପାୟରେ। କୋଭିଡ-19 ସମୟରେ ମଧ୍ୟ ହୃଦାନନ୍ଦ ରାସନ ବାଣ୍ଟିବା, ପିଲାମାନଙ୍କୁ ଅନଲାଇନ୍ ପଢ଼ାଇବା, ଏବଂ ଓଡ଼ିଶାର ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇ ଆଣିବା ଭଳି କାର୍ଯ୍ୟ କରିଥିଲେ। ତାଙ୍କୁ ସେତେବେଳେ ପରିଚୟ ମିଳିଲା, ଯେତେବେଳେ ପୁରୁଷ ହୋଇ ମଧ୍ୟ ତାଙ୍କ ଧ୍ୟାନ ମହିଳାମାନଙ୍କ ଋତୁସ୍ରାବ ସମୟରେ ହେଉଥିବା ସମସ୍ୟା ଉପରେ ପଡ଼ିଲା ଏବଂ ସେ କେବଳ ଋତୁସ୍ରାବ ବିଷୟରେ ସଚେତନତା ସୃଷ୍ଟି କରିବା ଆରମ୍ଭ କରିନଥିଲେ, ବରଂ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍ ବିଷୟରେ ମଧ୍ୟ ବୁଝାଇଲେ। ତାଙ୍କର ଏହି ସବୁ ପ୍ରୟାସ ପାଇଁ ହୃଦାନନ୍ଦଙ୍କୁ ନାମ ଦିଆଗଲା ଦ ପ୍ୟାଡ୍ ମ୍ୟାନ୍ ଅଫ୍ ଓଡ଼ିଶା। ହିଁ ହେଉଛନ୍ତି ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା।
ଆମ ସାଙ୍ଗରେ ଅଛନ୍ତି ଦ ପ୍ୟାଡ୍ ମ୍ୟାନ୍ ଅଫ୍ ଓଡ଼ିଶା ହୃଦାନନ୍ଦ ପୃଷ୍ଟି। ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ଆମ ଶୋକୁ।
Thank you. ନମସ୍କାର।
ନମସ୍କାର। ଆପଣ ଛୋଟବେଳେ ଆପଣଙ୍କର ଜେଜେମାଙ୍କ କାମ ଦେଖିକିରି ଆପଣ ପ୍ରଭାବିତ ହେଇଥିଲେ ଆଉ ସେଇଠୁ ଭାବିଥିଲେ ଯେ ମୁଁ ସୋସିଆଲ ୱାର୍କ, ମାନେ ମୁଁ ସମାଜ ସେବା, ମୁଁ ଲୋକମାନଙ୍କ ପାଇଁ, ସେଇଠୁ ଆପଣଙ୍କ ମନ ଭିତରେ ଜାଗ୍ରତ ହେଲା। ଏଇଟା କେମିତି ହେଲା? ଆପଣ କ'ଣ ଭାବିଲେ ଏଥିପାଇଁ?
ଛୋଟବେଳୁ ମୁଁ ଦେଖିଛି, ମୋ ଘରେ ମୋ ଜେଜେମାଙ୍କୁ ଦେଖିଛି କି ସବୁବେଳେ ତାର ଗୋଟେ ପରୋପକାର ପ୍ରତି ଭାବନା, କାମ କରିବାର। ତ ସେସବୁ ଛୋଟ ଛୋଟ ଜିନିଷରୁ ମୁଁ ବହୁତ ଇନ୍ସପାୟାର ହେଇଛି। ମୋ ଜେଜେମା ମୋତେ ଗୋଟେ କଥା କହିଥିଲେ, ମୁଁ ଆଜି ଯାଏଁ ମନେ ଅଛି କି ଜୀବନ ଚଳାଇବା ପାଇଁ ଆପଣଙ୍କୁ ଯେଉଁ ଆପଣ ଜବ୍ କରୁଛନ୍ତି, କିଛି ବି, ଆମେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ ଅଛନ୍ତି, ସେଇଟା ଆମ ଜୀବନକୁ ଚଲାଏ। କିନ୍ତୁ ଜୀବନ ସାର୍ଥକତା କରିବା ପାଇଁ ହେଲେ ତୁମକୁ କିଛି ଗୋଟେ ଏମିତି କାମ କରିବାକୁ ପଡ଼ିବ ଯେଉଁଟା ଆଉଟ୍ ଅଫ୍ the box, ଆଉ ସେଇଟା ସୋସାଇଟିର ଡେଭଲପମେଣ୍ଟ ହେଉଥିବ ସେସବୁ, ଆଉ ସେଇଟା ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ସରେ। ଆପଣ କିଛି ଗୋଟେ ନିୟତ ରଖିକି କି ମୋତେ ଏଇଟା ପାଇବାର ଅଛି, ସେଥିପାଇଁ କାମ କରିବି, ତ ସେଇଠି ସେଇ କାମର କିଛି ଭ୍ୟାଲ୍ୟୁ ନଥାଏ। ଯେଉଁଟା ମୁଁ ଛୋଟବେଳୁ ଦେଖିଛି, ଶିଖିଛି, ଲାଇଫ୍ ଯେମିତି ଚାଲିଛି ଆଉ ଯାହା ବି ମୁଁ କରୁଛି, ତ ଆଜି ମୁଁ ମୋ ଜେଜେମାକୁ ଝୁରୁଛି, because ଠିକ୍ ଲାଷ୍ଟ ଡିସେମ୍ବର 17 ତାରିଖ ମୁଁ ତାଙ୍କୁ ହରେଇଛି। ଆଉ ତ ମୋରି କୋଳରେ ହିଁ ମୋ ଜେଜେମା ଯାଇଛନ୍ତି ସବୁଠୁ। ମାନେ କେଉଁଠି ନା କେଉଁଠି ମୁଁ କହିବି, ସବୁ ଜାଗାରେ ବି କହେ, ଯଦି ଆପଣ ମୋତେ ଜାଣିବା ଆଗରୁ ଫାର୍ଷ୍ଟ ମୋ ଗାଁକୁ ଜାଣନ୍ତୁ, ମୋ ରାଜ୍ୟକୁ ଜାଣନ୍ତୁ। ଯଦି ଆପଣ ମୋ ରାଜ୍ୟକୁ ଜାଣିନାହାନ୍ତି, ଗାଁକୁ ଜାଣିନାହାନ୍ତି, ମୋ ଜେଜେ ଜେଜେମା ଯେଉଁମାନେ ଆକ୍ଚୁଆଲି ବିଶ୍ୱକର୍ମା ମୋ ଲାଇଫ୍ର, ତାହେଲେ ମୋତେ ସେଠି ଜାଣିବାର କିଛି ମାନେ ଭ୍ୟାଲ୍ୟୁ ନାହିଁ। ତ ଯଦି ମୁଁ ଏଇଠି ଆପଣଙ୍କୁ ସେୟାର କରିବି, ଦେନ୍ ଡେଫିନେଟଲି ମୁଁ କହିବି କି ବାପା ମା, ଜେଜେ ଜେଜେମା ସମସ୍ତଙ୍କର ଆଶୀର୍ବାଦ ଥାଏ, ବଟ୍ ଗୋଟେ ଥାଏ ନା କି ଜେଜେ ଜେଜେମା ଆଉ ନାତି ନାତୁଣୀ ଭିତରେ ଯେଉଁ ରିଲେସନ୍, ସେ ବଣ୍ଡିଙ୍ଗଟା ବହୁତ।
ତ ଆପଣଙ୍କର ଯେତେବେଳେ ପାଠ ପଢ଼ୁଥିଲେ ଆପଣ ଗାଁରେ, ସେ ସ୍କୁଲରେ ହୁଏତ ଯେମିତିକି ଉଚ୍ଚ ଶିକ୍ଷା କରିବା ପାଇଁ ସେମିତି କିଛି ସୁବିଧା ନଥିଲା, ଯେଉଁଥିପାଇଁ କି ଆପଣ ଗାଁ ଛାଡ଼ିକିରି ଆପଣ ଗଲେ କଟକରେ ରହିବା ପାଇଁ ଆଉ କଟକରେ ସେଠି ପାଠ ପଢ଼ିବାକୁ ଗଲେ, ପଢ଼ିଲେ। ସେଇଟା କେମିତି ଥିଲା ସେ ଜର୍ଣ୍ଣିଟା ଆଉ କେତେ ଡିଫିକଲ୍ଟିଜ୍ ଫେସ୍ କରିଥିଲେ ଆପଣ?
ଡିଫିକଲ୍ଟିଜ୍ ମାନେ ବାପା ମାଆଙ୍କର, ଆମେ ଭାଇ ଭଉଣୀ, ମୋ ସାନ ଭଉଣୀ ତ କହିଲେ ଘରର ଗୋଟେ ପୁଅ, ତ ବିଲକୁଲ ଛାଡ଼ିବା ପାଇଁ ରାଜି ହିଁ ନଥିଲେ। ବଟ୍ ପାଠ ପଢ଼ିକି ମାନେ ଏମିତି କୁହନ୍ତି କି ଗୋଟେ ବଡ଼ ହେବାର ସ୍ୱପ୍ନ, କ'ଣ ହେବେ କ'ଣ ମୁଁ ସେଇଟା ଜାଣିନଥିଲି ସେତେବେଳେ। ତ at the age of 9, 9 ବର୍ଷରେ ମୁଁ ଘର ଛାଡ଼ିଥିଲି, ଜିଦି କରିକି ଘର ଛାଡ଼ିଥିଲି।
ଆଚ୍ଛା, ଜିଦି କରି ଛାଡ଼ି ଦେଇଥିଲେ?
ମୁଁ ଜିଦି କରିକି ଛାଡ଼ିଥିଲି। ଆଉ ଜିଦି ଏଥିପାଇଁ କରିଥିଲି, ମୁଁ ମୋ ପାଖାପାଖି ଦେଖିଥିଲି, ଆମ ଘରଠୁ ପ୍ରାୟ 30 କିଲୋମିଟର ପାଖରେ ମୋର ଜଣେ ଭାଇ ବାହାରେ ପଢ଼ୁଥିଲେ। ମାନେ ଆପଣ ଭାବନ୍ତୁ କି ସେ ଏରିଆରେ 30 କିଲୋମିଟର ଭିତରେ ଜଣେ ବାହାରେ ହିଁ ପାଠ ପଢ଼ୁଛନ୍ତି। ଆଉ ତାପରେ କଣ୍ଟିନ୍ୟୁଅସ୍ ମୁଁ ଯେତେବେଳେ କଟକରେ ପାଠ ପଢ଼ିଲି ସରସ୍ୱତୀ ବିଦ୍ୟା ମନ୍ଦିର କେଶବ ଧାମରେ।
ଯଦି ଆମେ ବାପା ମା, ଜେଜେ ଜେଜେମାଙ୍କଠୁ ଶିକ୍ଷା ଆମେ ନ ନେଇପାରିବା, ନିଜ ଗାଁ ନିଜ ମାଟିକୁ ନ ଜାଣିପାରିବା, ତାହେଲେ ଆମକୁ ଜାଣିକି ବି ମାନେ କ'ଣ ରହିବ ତାର, ଯାହାକି ହୃଦାନନ୍ଦ କହିଲେ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି Khimji Jewellers presents Argus Pride of Odisha Season 2, powered by Falcon Group and S&M Group. ଆଚ୍ଛା ହୃଦାନନ୍ଦ, ତମକୁ ଗୋଟେ ଟାଇଟଲ୍ ମିଳିଛି, ସେ ଟାଇଟଲ୍ଟା ହେଉଛି the pad man of Odisha. Relate କଲେ ବୁଝି ହେଇଯିବ ଯେ କ'ଣ ପାଇଁ ମିଳିଛି, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଏଇଟା କେମିତି ମିଳିଲା ଆଉ କ'ଣ ଆ ପାଇଁ ଆପଣ କାମ କରିଛନ୍ତି?
ପ୍ୟାଡ୍ ମ୍ୟାନ୍ ଅଫ୍ ଓଡ଼ିଶା ଟାଇଟେଲଟା ମୋତେ ପ୍ରୋଜେକ୍ଟ ପ୍ରୀତି ପାଇଁ ମିଳିଛି। ତ ପ୍ରୋଜେକ୍ଟ ପ୍ରୀତି ମେନ୍ଷ୍ଟ୍ରୁଏସନ୍ ରିଲେଟେଡ଼୍ ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି। ତ ମୁଁ ଫାଷ୍ଟ କହୁଛି କି ସେ ପ୍ରୋଜେକ୍ଟଟା ମୁଁ କାହିଁକି କଲି ଆଉ କେମିତି ମୋ ମାଇଣ୍ଡକି ଆସିଲା କ'ଣ। ମାନେ ଆମେ I think ଇଣ୍ଡିପେଣ୍ଡେନ୍ସର ଏଇଭଳି 75 76 ଇୟର୍ସ ହେଇଗଲାଣି, ଆମେ ଇଣ୍ଡିପେଣ୍ଡେନ୍ସ ହେଇଗଲାଣି, ବଟ୍ ଷ୍ଟିଲ୍ ଆମର ମାଇଣ୍ଡ ସେଟ୍ ଏତେ ମାନେ ଲ୍ୟାକ୍ ଅଛି, ଛୋଟ ଆମେ ଚିନ୍ତାଧାରା ଅଛି କି ଗୋଟେ ଝିଅଟେ ଯଦି ଋତୁସ୍ରାବ କରିଦିଏ, ଯେ ତାର ଋତୁସ୍ରାବ ହୁଏ, ମାସିକ ଋତୁସ୍ରାବ, ତାହେଲେ ସିଏ ଆମଠୁ ପୁରା ଅଲଗା। ଆମେ ସୋସାଇଟିରେ ଆମର ଖାଇବା ପିଇବା, ଆମର ଡେଲିର ଲାଇଫଷ୍ଟାଇଲ୍ ଅଲଗା। ସିଏ ଘରକୁ ପବ୍ଲିକ୍ ପ୍ଲେସ୍କୁ ଯାଇପାରିବନି, ଶୁଭ କାମକୁ ଯାଇପାରିବନି, ମନ୍ଦିର ଯାଇପାରିବନି, ଗ୍ୟାଦରିଂ, ପବ୍ଲିକ୍ ଗ୍ୟାଦରିଂ ଯାଇପାରିବନି, କଥା ହେବନି। ଫାର୍ଷ୍ଟ ତ ମୁଁ ଏଇ ଜିନିଷଟା ଆଜି ଯାଏଁ ବି ବୁଝିପାରୁନି କି କ'ଣ ପାଇଁ।
ଗୋଟେ ଝିଅ ମାସକୁ ଥରେ ଋତୁସ୍ରାବ କରୁଛି, ଏଇଟା ଗୋଟେ monthly cycle.
It's a very natural process of the body.
natural Process body. ତା ଯୋଗୁଁ ଆମେ ଆଜି ଏଇଠି ବସିଛନ୍ତି।
ଏଇଠି ବସିଛେ, ଏକ୍ଜାକ୍ଟ।
ତ ଏଇ ଷ୍ଟିଗ୍ମାକୁ ହଟାଇବା ପାଇଁ ମୁଁ କଣ୍ଟିନ୍ୟୁଅସ୍ ଆୱାରନେସ୍ କ୍ୟାମ୍ପେନ୍ କରିଥିଲି।
କେମିତି କଲେ?
ଯେମିତି କହିପାରିବେ କି ସୋସିଆଲ ମିଡ଼ିଆ ଥ୍ରୁରେ ହଉ, ମ୍ୟାରାଥନ୍ କଥା କୁହନ୍ତୁ, ତାପରେ ଯେଉଁ ପ୍ରୋଜେକ୍ଟ ପ୍ରୀତି ଯେଉଁଟା କରିଥିଲି, ତ ପ୍ରୋଜେକ୍ଟ ପ୍ରୀତିଟା ମୁଁ Ministry of Health, Government of India, ତାଙ୍କର ଯିଏ ୟୁନିୟନ୍ ହେଲ୍ଥ ସେକ୍ରେଟାରୀ ଥିଲେ ସେଇ ଟାଇମ୍ରେ 2021ରେ, ଜଷ୍ଟ କୋଭିଡ଼ ଟାଇମ୍ରେ, ଆଉ WHOର senior scientist, Ministry of Women and Child ଡେଭଲପମେଣ୍ଟର ବି ଦୁଇ ତିନି ଜଣ ଯେଉଁମାନେ ସିନିୟର ବ୍ୟୁରୋକ୍ରାଟ୍ସ, ତାଙ୍କ ଆଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ ଏଇ ପ୍ରୋଜେକ୍ଟଟା ପ୍ରେଜେଣ୍ଟ କରିଥିଲି। ସେ ପ୍ରୋଜେକ୍ଟଟା ସେମିତି କିଛି ବଡ଼ ପ୍ରୋଜେକ୍ଟ ନଥିଲା, 2 ପେଜେସ୍ର ଥିଲା, ସିମ୍ପଲ୍ ପ୍ରୋଜେକ୍ଟ। ତ ମୁଁ ସେଇ ଜିନିଷଟା ରେଜ୍ କରିଥିଲି। ରେଜ୍ରେ ଦୁଇଟା ଜିନିଷ ଥିଲା କି କିଛିଟା ଡିଷ୍ଟାନ୍ସ ଭିତରେ ମେଜର ମାନେ କଲେଜେସ୍ ହଉ, ଇନଷ୍ଟିଚ୍ୟୁସନ୍, ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ ଗୋଟେ ହାପି ରୁମ୍ ହଉ। ହାପି ରୁମ୍ ମିନ୍ସ ସେଠି ଗୋଟେ ଭେଣ୍ଡିଂ ମେସିନ୍ ଥିବ, ସାନିଟାରୀ ନାପକିନ୍ସ କଥା କୁହନ୍ତୁ, ଯେଉଁଥିରେ ଆପଣ କଏନ୍ ଦେଲେ ସାନିଟାରୀ ପ୍ୟାଡ଼୍ ଆସିବ, ନ ଆପଣଙ୍କର ସୋପ୍ ଥିବ, ସାନିଟାଇଜର୍ ଥିବ। ତ ଗୋଟେ ଛୋଟ ହାପି ରୁମ୍, ହାପି ପ୍ରୋଜେକ୍ଟ ପ୍ରୀତି ଏଥିପାଇଁ ଦେଇଥିଲି, Preeti is a name of a girl, Preeti means happiness. ତ ଏଇ ନାଁଟା ମୁଁ ବହୁତ ଭାବିକି ଦେଇଥିଲି, ପ୍ରୋଜେକ୍ଟ ପ୍ରୀତି। ଆଣ୍ଡ ମୁଁ ପ୍ରେଜେଣ୍ଟ ଯାହାକୁ କରିଥିଲି, ୟୁନିୟନ୍ ହେଲ୍ଥ ସେକ୍ରେଟାରୀ, ତାଙ୍କ ନାଁ ଥିଲା ପ୍ରୀତି ସୁଦାନ। ତ ସେ ନିଜେ ଫାଷ୍ଟ ଭାବିଲେ କି "ପ୍ରୀତି, तुम नाम किस लिए दिए हो?" ମୋତେ ପଚାରିଥିଲେ। ତ ସେମାନେ ସବୁ ଶୁଣିଗଲା ପରେ ତାପରେ ସେମାନେ ସାଙ୍ଗେ ସାଙ୍ଗେ ସେ ପ୍ରୋଜେକ୍ଟକୁ ରେକମେଣ୍ଡ କରିଥିଲେ କନସର୍ନ ଡିଭିଜନକୁ। ଦେନ୍ ସବୁ ଷ୍ଟେଟ୍କୁ ରେକମେଣ୍ଡ ହେଇଥିଲା ପ୍ରୋଜେକ୍ଟ କି ଆପଣ ଆକୁ ଆଡ଼ପ୍ଟ କରିପାରିବେ ଆପଣଙ୍କର ପବ୍ଲିକ୍ ପ୍ଲେସ୍ରେ, ଏଇଟା ଗୋଟେ ଭଲ ଜିନିଷ। ଆଣ୍ଡ ଆପଣ ଖୁସି ହେବେ ଜାଣିକି କି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଓଡ଼ିଶାର I think Ganjam, Jajpur, ଏମିତି କିଛି କିଛିଟା ଡିଷ୍ଟ୍ରିକ୍ଟରେ ସେଇଟା ଆଡ଼ପ୍ଟ ହେଇଥିଲା।
ତ ଏମିତି ଆପଣଙ୍କର ମିଶନଟା ଆରମ୍ଭ ହେଇଥିଲା, ଯୋଉଥିପାଇଁ ଆପଣଙ୍କୁ ଏଇ ମିଶନ ପରେ ପ୍ୟାଡ୍ ମ୍ୟାନ୍ ଅଫ୍
ମିଶନ ଆରମ୍ଭ। ପ୍ୟାଡ୍ ମ୍ୟାନ୍ ଅଫ୍ ଓଡ଼ିଶା ମୋତେ ଆୱାର୍ଡ଼ ମିଳିଥିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ 2021ରେ।
ବଟ୍ ଆଜି ବି କୋଉଠି ନା କୋଉଠି ଟ୍ୟାବୁଟା ହଟିଗଲାଣି, ବଟ୍ ତଥାପି ଅଛି। ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏ ବିଷୟରେ ଏବେ ଓପନଲି କଥା ହେବେନି, ୟାକୁ ଗୋଟେ ବହୁତ ମାନେ ଗୋଟେ ମାନେ କ'ଣ କହିବି, ଗୋଟେ ଘୃଣ୍ୟ ନଜରରେ ଦେଖନ୍ତି। ଏଇ ଯେଉଁ ନଜରଟା ଅଛି, ତାକୁ କେମିତି ଆପଣ ଦେଖୁଛନ୍ତି ଆଉ ତାକୁ ଚେଞ୍ଜ କରିବା ପାଇଁ କ'ଣ କ'ଣ ଭାବୁଛନ୍ତି?
ଏଇ ଯେଉଁ ନଜରଟା ଅଛି, ଏଇଟା କାଫି ଟାଇମ୍ ହେବ ଅଛି। ଏଇ ନଜରଟା ହଟିବା ପାଇଁ ଗୋଟେ ମାସ୍ ଲେଭେଲର ଆୱାରନେସ୍ ଦରକାର। ଆପଣ ଜାଣିଥିବେ ସ୍ୱଚ୍ଛ ଭାରତ ମିଶନ। ସେ ସ୍ୱଚ୍ଛ ଭାରତ ମିଶନ ଉପରେ ଗୋଟେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଷ୍ଟେଟ୍ ସହିତ ପଞ୍ଚାୟତ ଲେଭେଲ୍ ତକ୍ ସେଥିରେ ଗୋଟେ ମାସ୍ କ୍ୟାମ୍ପେନ୍ ଚାଲିଥିଲା। ତାର ଗୋଟେ ମିଶନ, ଗୋଟେ ପର୍ପୋଜ୍ର ସହିତ, ଭିଜନ୍ ସହିତ ଆମେ କାମ କରିଥିଲେ। ବଟ୍ ଆ ପାଇଁ ଯେପର୍ଯ୍ୟନ୍ତ ଗୋଟେ ଭିଜନ୍ ସହିତ ଆମେ କାମ କରିବାନି, ଗୋଟେ ଆୱାରନେସ୍ ଯାହା ଯେବେ ତକ୍ ଆମର ଗୋଲ୍ ଆଚିଭ୍ ହେଇଛି, ତାହେଲେ ଏଇଟା ଗୋଟେ ଲାର୍ଜ ଲେଭେଲର, ମାନେ ଆପଣ କୁହନ୍ତୁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆମକୁ ଓପନଲି ପଢ଼େଇବାର ଅଛି ମେନ୍ଷ୍ଟ୍ରୁଏସନ୍।
ମାନେ ଯୋଉଟା ଆମେ କହୁଛୁ ଯେ ଶିକ୍ଷା ପ୍ରଣାଳୀରେ ଏଟାକୁ ମାନେ ଇନକ୍ଲୁଡ କରିବା ପାଇଁ।
ହଁ, ଇନକ୍ଲୁଡ଼ କରିବାର ଅଛି। ଆଜ୍ଞା। କାହିଁକିନା ପିଲା କ୍ଲାସରୁମ୍ ଭିତରେ ଯେଉଁଟା କଥା ହୁଅନ୍ତି, ସେମ୍ ଜିନିଷଟା ସେମାନେ ବାହାରେ ନ୍ୟାଚୁରାଲି କମ୍ଫର୍ଟ ନୁହନ୍ତି। କାହିଁକିନା ସେଟା ହେଉଛି ଗୋଟେ ପ୍ରୋସେସ୍। ମୁଁ ସ୍କୁଲ ଯାଉଛି, ମୁଁ ଯାହା ଶିଖିଲି ସେଟା ଗୋଟେ ପାର୍ଟ, କିନ୍ତୁ ସେମ୍ ଜିନିଷଟା ମୁଁ ବାହାରେ ପବ୍ଲିକ୍ ପ୍ଲେସ୍ରେ କଥା ହେଇପାରିବି କି? ସେଥିପାଇଁ ପବ୍ଲିକ୍ ପ୍ଲେସ୍ରେ ଏଇ ଜିନିଷଟାକୁ ଆମକୁ ଓପନ୍ ଇଏ କରିବାକୁ ପଡ଼ିବ। ଗାଁ ଗାଁରେ ପଞ୍ଚାୟତ ଲେଭେଲରେ ଯାଇକି ଆମକୁ କଥା ହେବା ପାଇଁ ପଡ଼ିବ, ଏମିତି ସଚେତନତା କରିବାକୁ ପଡ଼ିବ, ବସ୍ତି ବସ୍ତିରେ ହଉ, ରୁରାଲ୍ ଏରିଆରେ ଆଜିକି ଏଇଟା ବହୁତ ଅଛି।
ଏବେ ମାନେ ଏବେ କେତେ ପରସେଣ୍ଟ ଭାବୁଛନ୍ତି ଆପଣ ଏଇ ରୁରାଲ ଏରିଆରେ ଏଇ ମାନସିକତାଟା ଅଛି?
ଏରାଉଣ୍ଡ ମୁଁ ଯଦି କହିବି, ଲାଟେଷ୍ଟ ସର୍ଭେ ଅନୁସାରେ 30ରୁ 35%।
ଏବେ ବି ଅଛି?
ଏବେ ବି ଅଛି ରୁରାଲ୍ ଏରିଆ।
ମାନେ in this 21st century also?
Yes, ଏବେ ବି ଅଛି। ଆଜି ଯାଏଁ ଲୋକ କପଡ଼ା ବ୍ୟବହାର କରୁଛନ୍ତି, କ୍ଲଥ୍, ଯେଉଁଟା ସେମାନଙ୍କୁ ଲାଗେ କି ଆମ ପାଇଁ ମାନେ ସରକାର ତ କରିସାରିଲେଣି, ଆଜି ଜନଔଷଧି କେନ୍ଦ୍ରରେ ଆପଣଙ୍କୁ ପ୍ୟାଡ଼୍ ମିଳୁଛି, ସାନିଟାରୀ ପ୍ୟାଡ଼୍ ଆପଣ ଟଙ୍କେ ୟା 2 ଟଙ୍କାରେ କିଣି ଦେଇପାରିବେ। କିନ୍ତୁ ସେମାନେ ଘରୁ ଗୋଡ଼ କାଢ଼ିକି ଯିବେନି, କାହାକୁ ପ୍ୟାଡ଼୍ ମାଗିବେନି। ଯଦି ଗୋଟେ ଦୋକାନରେ ଗୋଟେ ପୁଅ ପିଲାଟେ ବସିଛି, ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି କି ଭାଇ ମୋତେ ପ୍ୟାଡ଼୍ ଦେବା ପାଇଁ, କାହିଁକିନା ନିଜ ଗାଁ, ନିଜ ଏରିଆ ଭିତରେ ତ ତାଙ୍କୁ ଲାଗୁଛି କି ଏଇ କାଳେ ସିଏ କାହାକୁ କହିଦେବ କି, କାଳେ ତାକୁ ଜଣା ପଡ଼ିଯିବ କି ମୋ ଝିଅର ମେନ୍ଷ୍ଟ୍ରୁଏସନ୍ ହେଇଛି କି ମୋର ହେଇଛି। ତ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ତ ସେଇ ମାଇଣ୍ଡ ସେଟ୍ଟା ପାଇଁ ସରକାର, NGO, ସବୁ stake holder and as an individual social responsibility ମୁଁ ଭଏସ୍ ରେଜ୍ କରୁଛି, କରିବି। ମାନେ ସୋସିଆଲ ମିଡ଼ିଆ କଥା କୁହନ୍ତୁ କି କେଉଁଠି।
ବଟ୍ କିନ୍ତୁ କନସିଷ୍ଟେଣ୍ଟ ଏଫର୍ଟରେ
କନସିଷ୍ଟେଣ୍ଟ ଏଫର୍ଟସରେ ଚାଲିନି।
ଚାଲିନି।
ନାଇଁ।
ଥିଲା ମାନେ ଏଇଟା କାର୍ଯ୍ୟକାରୀ ହେଲାଣି, this happy room? Because kit ତ ଅଲରେଡ଼ି ଆପଣଙ୍କର ପ୍ରୋଜେକ୍ଟ ଅଲରେଡ଼ି ଚାଲିଛି।
କିଟ୍, ହଁ। କିଟ୍ ହେଇଯାଇଛି। ହାପି ରୁମ୍ ପାଇଁ ମୁଁ ଯେତେବେଳେ ରିକ୍ୱେଷ୍ଟ କଲି, ଦେନ୍ ଏଗେନ୍ ଲ୍ୟାଣ୍ଡର କଥା ଉଠିଲା କି ସରକାର ପାଖରେ ଆମେ ଦେଖିବୁ, ଟ୍ରାଏ କରିବୁ। ଦେନ୍ ଏଗେନ୍ ମୁଁ ମେଲ୍ ବି ଲେଖିଥିଲି, ଉଠେଇଥିଲି। ଦେନ୍ ସବୁବେଳେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୁହନ୍ତି କି ଏଇଟା ଗୋଟେ ହେଲ୍ଥ, ଗୋଟେ ଷ୍ଟେଟ୍ ମ୍ୟାଟର୍, ତ ଷ୍ଟେଟ୍ ଉପରେ ଆମେ ଛାଡ଼ି ଦେଉଛୁ। ତ ମୁଁ ଏଗେନ୍, ହଁ, ଏବେ ରିସେଣ୍ଟଲି ୟୁଥ୍ ଆଫେୟାର୍ସ ଡିପାର୍ଟମେଣ୍ଟକୁ ମୁଁ ଗୋଟେ ପ୍ରପୋଜାଲ୍ ଦେଇଛି କି ମେଜର ଆୱାରନେସ୍ କ୍ୟାମ୍ପେନ୍ ଆଉ ମାଇଣ୍ଡ ସେଟ୍ ଚେଞ୍ଜ ମାନେ ୟୁଥ୍ଙ୍କ ଥ୍ରୁରୁ ହେଇପାରିବ। ଆମେ କ୍ୟାମ୍ପେନ୍, ତ ଆମେ ୟୁଥ୍ମାନଙ୍କୁ ଏଥିରେ ଇନଭଲଭମେଣ୍ଟ କରିପାରିବା ପଞ୍ଚାୟତ ଲେଭେଲରେ ତା'ର କ୍ୟାମ୍ପେନ୍ କରିବା ପାଇଁ।
ଏଇ ସବୁ ଭିତରେ ଆପଣଙ୍କର ନିଜର ତ ଗୋଟେ ଷ୍ଟ୍ରଗଲ୍ ଥିବ। ଏତେ ଜଲ୍ଦି ତ ଆପଣ ଯାଇକିରି ଏସବୁ ଜିନିଷ ଆରମ୍ଭ କରିପାରିନଥିବେ, କାହିଁକି ଯେତେବେଳେ ଗୋଟେ ଗାଁକୁ ଯାଇଥିବେ, କାହାକୁ ବୁଝେଇଥିବେ, ସେମାନେ କେମିତି ରିଆକ୍ଟ କରିଥିଲେ? ଗୋଟେ ୟଙ୍ଗ ଏଜ୍ର ଜଣେ ପିଲା ଯାଇକି ସେଠି ତାଙ୍କୁ ଡାଇରେକ୍ଟଲି ମାନେ ଋତୁସ୍ରାବ ବିଷୟରେ କଥାବାର୍ତ୍ତା କରିବା ବା ଏତେ ଓପନଲି ତାଙ୍କୁ ମେସେଜ ଦେବା, ତାର ସଲ୍ୟୁସନ୍ କହିବା, ସେମାନେ କେମିତି ଆକ୍ସେପ୍ଟ କରିଥିଲେ ଆଉ ଆପଣ କ'ଣ ଫେସ୍ କରିଥିଲେ?
ସେମାନେ ଆକ୍ସେପ୍ଟ ହିଁ କରିନଥିଲେ।
କରିନଥିଲେ?
ଯେତେବେଳେ ଆପଣ କେଉଁଠିକି ଯିବେ କଥା ହେବା ପାଇଁ, ଆପଣ କଥା ହେଲେ ଲୋକ ମାନେ ଏମିତି ବିହେଭ୍ କରିବେ ଯେମିତି ଆପଣ ମାନେ ଆପଣ ଗୋଟେ କ୍ରାଇମ୍ କରୁଛନ୍ତି। ଆପଣ ଯେଉଁ ଗୁଡ୍ ଇନିସିଏଟିଭ୍ ଷ୍ଟାର୍ଟ କରୁଛନ୍ତି, ଲୋକ କଥା ହେବେନି, ହସିବେ, ଘର କଣେ ପଶିବେ, କେହି କଥା ହେବା ପାଇଁ ଆପଣଙ୍କୁ ଆଗକୁ ଆସିବେନି। ବଟ୍ ସବୁଠୁ ମେଜର ଡିପ୍ରେସିଂ ଜିନିଷ ହେଉଛି କି ଲୋକ କଥା ହେବାକୁ କି ବୁଝିବାକୁ ଟ୍ରାଏ କରନ୍ତିନି। ତାପରେ ବି ଆମେ ଯଦି ତାଙ୍କ ଜାଗାରେ ରହିକି ଭାବିବା, then it's genuine thing, because ସେମାନଙ୍କୁ ଏମିତି ଗୋଟେ ସୋସାଇଟିରେ ପରିବେଶରେ ରଖାହେଇଛି।
ପରିବେଶରେ ହଁ।
ଗୋଟେ ଜିନିଷ ଥିଲା ନା कि जिस विषय पर समाज चुप चुप है, उसी विषय पर बात करना ज़रूरी है।
ନିଶ୍ଚିନ୍ତ ରୂପେ ଏଇ ଟାବୁଟା ବହୁତ ହଟି ହଟି ଆସିଲାଣି। ଆଉ ଯେମିତି କହିଲେ 30-35%, ଆପଣ ଏମିତି କେତେ ଜାଗା ଯାଇଛନ୍ତି ଏ ମିଶନରେ?
ମୁଁ କଟକର ବହୁତ ଜାଗା ଏମିତି ସ୍ଲମ୍ ଏରିଆଜ ଯାଇଛି ସାଙ୍ଗମାନଙ୍କ ସହିତ। ଭୁବନେଶ୍ୱର ଆପଣଙ୍କର ସାଲିଆସାହି ବସ୍ତିଠୁ ଆରମ୍ଭ କରିକି ଆପଣଙ୍କର ପଣ୍ଡା ପାର୍କ, ପାୱାର ଗ୍ରିଡ୍ ଅଫିସ୍ ପାଖାପାଖିଠୁ ଆରମ୍ଭ କରିକି, ଦେନ୍ ଏଗେନ୍ କଳ୍ପନା ସ୍କୋୟାର ପଛପଟେ ମୋ ନିଜ ଗାଁ ପାଖାପାଖି ଏରିଆ ହଉ। ଆଉ ସବୁଠୁ ଡିଫିକଲ୍ଟ ମୋତେ ତ କହିବେ ଆପଣ ନିଜ ଗାଁରେ ହେଇଥିଲା।
ନିଜ ଗାଁ?
ନିଜ ଗାଁରେ ହେଇଥିଲା। ବାହାରେ ଲୋକମାନେ ଏଇ କଟକ ଭୁବନେଶ୍ୱରରେ କଥା ଟିକେ ଶୁଣିଥିଲେ। ମାନେ ହଁ, ଟିକେ ଆପଣ କହିପାରିବେ କି ସେଠି ଲୋକ ଆକ୍ସେପ୍ଟ କରିଥିଲେ। ନିଜ ଗାଁରେ ବହୁତ ଡିଫିକଲ୍ଟ ହେଇଥିଲା। ନିଜ ଗାଁରେ ମାନେ ମୋତେ ଏଇ ଜିନିଷଟା କହିଥିଲେ କି ଆରେ, ଆର ବାପା ତ ଆକୁ ପାଠ ପଢ଼ିଥିଲା ଇଞ୍ଜିନିୟରିଂ ବୁର୍ଲାରେ, ଇଏ ଏଠି କ'ଣ କରୁଛି, ଆର ଇଏ କ୍ୟାରିୟର ଖାଉଛି। ଆଉ ପୁରା ଏଇ ସେଣ୍ଟେନ୍ସ କହିଥିଲେ। ଆଉ that two ବହୁତ ଜଣ ପାଖାପାଖି ଲୋକ କହିଥିଲେ, ଯେଉଁମାନେ ଆମ ଘର ସହିତ ଗୁଡ୍ ରିଲେସନ୍। ଯେତେବେଳେ ଆପଣ ସମାଜ ସେବା ଷ୍ଟାର୍ଟ କରିବେ, that first couple of years ଆପଣଙ୍କୁ ଏମିତି ଶୁଣିବାକୁ ମିଳିବ, ଯେପର୍ଯ୍ୟନ୍ତ ଆପଣ ଗୋଟେ ରିଚ୍ ପହଞ୍ଚିଯିବେ, ତାପରେ ଲୋକ ହଁ, ଆମେ ଜାଣିଥିଲୁ ତୋ ଭିତରେ capability।
ମାନେ ଯେତେବେଳେ ଗୋଟେ ନାଁ ହେଇଯିବ, ଗୋଟେ ଆପଣଙ୍କର ଯେମିତି ଟାଇଟଲ ଆସିଗଲା, ତାପରେ ଆପଣଙ୍କୁ କେହି କିଛି କହିନାହାନ୍ତି?
ନାଇଁ, ଏବେ ତ କହୁଛନ୍ତି କି ଘରକୁ କେବେ ପୁଅ ଆସିବ, ଆମେ ଦେଖା କରିବୁ। ମୋ ଜେଜେଙ୍କୁ ବି ବହୁତ ଜଣ ପଚାରୁଛନ୍ତି।
ଆକୁ ଆହୁରି କ'ଣ ଭାବିଛନ୍ତି ଯେ ଏଇ ମିଶନଟାକୁ କେମିତି ଡ୍ରିଭେନ୍ କରିବେ ବା କେବଳ ମହିଳାମାନେ ନୁହେଁ, ପୁରୁଷମାନେ ଏଥିରେ କେମିତି ସାମିଲ ହେଇକି, ମାନେ ଆପଣଙ୍କ ଭଳିଆ ଯୁବକ ଯଦି ସାମିଲ ହେଇପାରୁଛନ୍ତି, ସମସ୍ତେ କାହିଁକି ନ ଆସିପାରିବେ?
ମୁଁ ଆପଣଙ୍କୁ ଗୋଟେ କହୁଛି, ମୋ ପାଖରେ ଏଇଠି ପ୍ୟାଡ୍ ଗୋଟେ ଅଛି, ମାନେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାନିଟାରୀ ପ୍ୟାଡ୍ ବାୟୋଡିଗ୍ରେଡେବୁଲ୍, ସବୁ ଜନଔଷଧି କେନ୍ଦ୍ରରେ ମିଳୁଛି। ତାର ଦାମ ଆରାଉଣ୍ଡ 10 ରୁପିସ୍। ଆ ଭିତରେ ଚାରିଟା ପ୍ୟାଡ୍ ଅଛି, ଆପଣ ଜାଣିପାରିବେ। ତ ଇଭେନ୍ 2 ଟଙ୍କା 2.5 ଟଙ୍କାର ପ୍ୟାଡ୍। ତ ସକାଳେ ହେଲେ ଆମର ସମସ୍ତଙ୍କର କିଛି ନା କିଛି ଗୋଟେ ହ୍ୟାବିଟ୍ ଅଛି, ଚାଏ ଆମେ ନିଶ୍ଚିନ୍ତ 20-30 ଟଙ୍କା ଚାଏରେ ଖର୍ଚ୍ଚ କରନ୍ତି। ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ଏଇଟା ଆମର ରେସ୍ପନ୍ସିବିଲିଟି, ଆମେ ଆମ ଗାଁ ଉପରେ ଫୋକସ୍ କରିବା। ଆମ ଗାଁ ଉପରେ ଫୋକସ୍ କରିକି ଆମ ଗାଁରେ ଟ୍ୟାବୁଟା ଅଛି କି ନାହିଁ, କେତେ ପ୍ରତିଶତ ଅଛି, କେତେ ଲୋକ ହାଇଜିନ୍ ପ୍ୟାଡ୍ ବ୍ୟବହାର କରୁଛନ୍ତି, କାହିଁକି ବ୍ୟବହାର କରୁନାହାନ୍ତି। ସେମିତି ହେଲେ ଆମକୁ ବେଶୀ ଟାଇମ୍ ଲାଗିବନି ଆଚିଭ୍ କରିବା ପାଇଁ। ଆଉ ଏ ଆୱାରନେସ୍, ଆଉ ଗୋଟେ ମେଜର ଆୱାରନେସ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ବେଟର୍ ହେବ, ଯେଉଁଟା ଗୋଟେ ସିଙ୍ଗଲ ଭିଜନରେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିକି ଏଇ ମେନ୍ଷ୍ଟ୍ରୁଏସନ୍ ଉପରେ କାମ କରିବା ପାଇଁ। ଆଉ ଉପରେ କ୍ୟାମ୍ପେନ୍ କଲାବେଳେ ମୁଁ ସାଇରି ବି ଲେଖିଥିଲି, ଲାଇକ୍ "माहवारी कोई शर्म नहीं, ये प्रकृति का वरदान है, हर महीने दर्द सहकर भी नारी ही मुस्कान है।" ତ
ଏଠି ଆପଣଙ୍କ ସାମ୍ନାରେ ଆଜି ବି ଆମର ବହୁତ ଜଣ ଅଛନ୍ତି ଯେଉଁମାନେ ଏ ବିଷୟରେ କ'ଣ କହିବେ, ମାନେ ସେଇ ଋତୁସ୍ରାବକୁ ନେଇ ତାଙ୍କ ପାଖରେ କ'ଣ ଟାବୁ ଅଛି କି ଏକ୍ସପିରିଏନ୍ସ, ଆମେ ଜାଣିବାକୁ ଚାହିଁବା। ନମସ୍କାର, ଆପଣ କ'ଣ କହିବେ?
ସେତେବେଳେ ଆମ ସମୟରେ ଆମେ ବାପାଙ୍କୁ ଭାଇଙ୍କି କାହାକୁ ଛୁଉଁନୁ, ଛୁଇଁବିନି, ଗୋଟେ ଘରେ ଲୁଚିକି ରହୁ। ସ୍କୁଲ ଗଲାବେଳକୁ ବହୁତ ଅସୁବିଧା ହୁଏ, ମାନେ କାଳେ ଅସୁବିଧା ହେଇଯିବ।
କାହିଁ ଡର କାହିଁ ଲାଗେ?
ଡର ଲାଗେ ସ୍କୁଲ, ମାନେ ସ୍କୁଲରେ ସାଙ୍ଗମାନେ ଚିଡ଼େଇ ଦେବେ, ପୁଅ ପିଲାମାନେ ସବୁ କ'ଣ ହେଇଛି କ'ଣ ହେଇଛି ବୋଲିକି ଇଏ ହେଇଯିବେ। ସେଥିଲାଗି ସ୍କୁଲ ଯିବା ବି ଭୟ ଲାଗେ। ତାପରେ ସେତେବେଳେ ସ୍କୁଲରେ ହ୍ୱାଇଟ୍ ଫ୍ରକ୍ ଥିଲା, ହ୍ୱାଇଟ୍ ଫ୍ରକ୍ରେ ସିଏ ବହୁତ ଅସୁବିଧା ହୁଏ।
ଦାଗ ଲାଗିଯିବ କାଳେ, ସେଥିପାଇଁ ଆଉ ଗୋଟେ ଡର ଥାଏ।
ତାପରେ ଘରକୁ ଆସିଲେ ଭାଇ ବାପା ଲୁଚିକି ରହିଲେ ସିଏ ବହୁତ ଖରାପ ଲାଗେ। ଆଉ ପ୍ୟାଡ୍ ତ ଆମେ ପାଉନୁ କେତେବେଳେ, ସେତେବେଳେ କପଡ଼ା ବ୍ୟବହାର କରେ, ସିଏ ଯେଉଁ ଅସୁବିଧା, ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ। ଏବେ ମୁଁ ମୋ ଝିଅ କଥା କହୁଛି, କିଛି ଅସୁବିଧା ହେଉନି, ସେ ମାନେ ସୁରୁଖୁରୁରେ ଯାଉଛି ଆସୁଛି। ସ୍କୁଲରେ ବି କିଛି ଅସୁବିଧା ହେଲେ ଫୋନ୍ ସୁବିଧା, ସେତେବେଳେ ଫୋନ୍ ବି ଅସୁବିଧା ଥିଲା, ଫୋନ୍ କରିପାରିବେନି, ଘରୁ କିଏ ଯାଇକି ନେଇ ଆସିବା ପାଇଁ। ଏବେ ଫୋନ୍ ହେଇଗଲା, ମ୍ୟାଡ଼ାମ୍ ମାନେ ଫୋନ୍ କରିଦେଲେ ମୁଁ ଯାଇକି ନେଇ ଆସିଲି କି ମୋ ତା ବାବା ଯାଇକି ନେଇ ଆସିଲେ। ଆଉ ସେତେବେଳେ କ'ଣ କହିକି, କାହାକୁ କହିକି, ବାପାଙ୍କୁ କ'ଣ କହିବେ, ବୋଉ ପାଟି କରେ, କହିବେ ଏଗୁଡ଼ା କ'ଣ କହୁଛୁ, ଇଏ କରୁଛୁ। ଆଉ ବିଲ ବାଡ଼ିକି ବି ଆମେ ଯାଇପାରୁନୁ, ବିଲରେ ବି ପୁରେଇ ଦେବେନି, କାହାକୁ ଛୁଆଇଁ ଦେବେନି, ଘରୁ ବାହାର କରେଇ ଦେବେନି, ଖାଇବାକୁ ଅଲଗା ଥାଳି ଫାଳି ଅଲଗା କରିଦିଅନ୍ତି। ଏବେ ତ ପିଲାମାନେ ଖୋଲା ଖୋଲି ବୁଲୁଛନ୍ତି, ଚାଲୁଛନ୍ତି।
ମାନେ ଯେମିତି ନର୍ମାଲ ସମସ୍ତେ ସମସ୍ତେ ବୁଝିଗଲେଣି ଏଇଟା ବଡିର ଗୋଟେ natural
ବହୁତ ବହୁତ। Natural process.
Thank you, thank you so much. Rudananda, ତମେ ବହୁତ ଜିନିଷ କହିଲଣି, ଯେମିତି one driven, one mission. As a youth ଏ ମିଶନକୁ ଆରମ୍ଭ କରିଛ, ବଟ୍ ମୁଁ ପଚାରିବାକୁ ଚାହିଁବି ଯେମିତି ଆମର ପୁରା ଭାରତ ବର୍ଷରେ ଯେଉଁ ୟୁଥ୍ ଅଛନ୍ତି, ଆକୁ କେମିତି ଏ ମିଶନରେ ସାମିଲ କରିବ?
ଏଇ ମିଶନରେ ସ୍ପେସିଫିକାଲି ଯଦି ମୁଁ କହିବି କି ଯେତେବେଳେ ଆମେ ଏବେ କହିଲୁ କି ମୁଁ ନିଜେ ମୋର ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି, ତ ମୁଁ ମୋ ନିଜ ଗାଁ ଉପରେ ଫୋକସ୍ କରିବି। ତ ଏବେ ମୋ ପାଖରେ ମୋ ଗାଁରେ ଯେତେ ୟୁଥ୍ସ ଅଛନ୍ତି, ଯେଉଁମାନେ ଲାଇକ୍ ମାଇଣ୍ଡେଡ଼, ମୁଁ ତାଙ୍କୁ ଧୀରେ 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 ମୋଟିଭେଟ୍ କରିକି ଏ ମିଶନ ସହିତ ଜଏନ୍ କରେଇବି। ଭାରତର କଥା କହୁଛନ୍ତି, ବିକଶିତର କଥା କହୁଛନ୍ତି ନା, 2036ର ବିକଶିତ ଓଡ଼ିଶା କଥା କହୁଛନ୍ତି, ତ ବିକଶିତ is actually ସେଇଟା ଗାଁରୁ ହିଁ ହୁଏ, ରୁରାଲ୍ ଏରିଆରୁ ହିଁ ହୁଏ। ତ ଆମେ ଭୁଲିଯିବା ବିକଶିତ ଭାରତ କଥା, ବିକଶିତ ଓଡ଼ିଶା କଥା। ତ ଆମର ଫୋକସ୍ should ବି ବିକଶିତ ତମର ଭିଲେଜ, ବିକଶିତ ଭିଲେଜ, ବିକଶିତ ଗାଁ, ବିକଶିତ ଗାଁ।
ବିକଶିତ ଗାଁ।
ତ ଆମେ ୟୁଥ୍ର କଥା ହେଉଛନ୍ତି, ତ ସ୍ପେସିଫିକାଲି ମୁଁ ଯେମିତି କହୁଛି କି ପ୍ରଫେସନକୁ ଛାଡ଼ିଦେଲେ ମୋର ପ୍ୟାସନ୍ କ'ଣ, ମୁଁ କ'ଣ କରିବାକୁ ଚାହୁଁଛି, ତାର ପର୍ପୋଜ୍ କ'ଣ, ମୋତେ ସେଥିରେ ଷ୍ଟିକ୍ ରହିବାର ଅଛି। ତ ଆ ଉପରେ ଲାଇକ୍ ମୁଁ ଗୋଟେ ସାଇରୀ ବି ଲେଖିଥିଲି କି नौकरी कहीं, घर कहीं, सपने कहीं और हम कहीं दूर, भीड़ में चल तो रहे हैं मगर जाना कहाँ ये नहीं पता, हर सुबह कुछ खोता है, हर शाम को कुछ थमता है, मगर दिल के अंदर एक सवाल चुपचाप रोता है, मैं कौन हूँ, क्या यही मेरा जीना है, क्या यही मेरा ज़िंदगी है? डिग्रियाँ तो है पर दिशा नहीं है, कौन है पर फुर्सत नहीं है, आत्मा थकी हुई है मगर हम सब भाग रहे हैं, खुद से दूर जा रहे हैं। कभी वक्त निकालो दोस्त अपने लिए, अपने अंदर झांकने लिए, क्योंकि ज़िंदगी वही होता है जहाँ दिल और दिशा दोनों साथ चलते हैं।
ୱାଓ! ଏପର୍ଯ୍ୟନ୍ତ କେତେ ଭଲେଣ୍ଟିୟର୍ସ ବା କେତେ ୟୁଥ୍ ମାନେ ଯୋଡ଼ି ହେଇସାରିଲେଣି ଏଇ ମିଶନ?
ଏଇ ମିଶନରେ ଯଦି ମୁଁ କହିବି, ତ ଇନ୍ ପର୍ସନ୍ ଯଦି କହିବି, 40 to 50 within Odisha.
40 to 50.
50, but ସେମିତି ସୋସିଆଲ ମିଡ଼ିଆରେ ଆମେ ଯଦି ଦେଖିବା, ଯେଉଁମାନେ 180 to 200 ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ସେଥିରେ ମୁଁ ଯେତେବେଳେ କିଛି post ଆଜ୍ଞା।
ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି? ଓକେ।
ହଁ।
ଏପର୍ଯ୍ୟନ୍ତ କେତେ ପ୍ୟାଡ୍ ବାଣ୍ଟି ସାରିଲେଣି?
ଏରାଉଣ୍ଡ, ଏକ୍ଜାକ୍ଟ ତ କହିବି, ଏରାଉଣ୍ଡ 8000।
ଆରାଉଣ୍ଡ
8000, ୟେସ୍।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ବି ଆଉ ଦିଲ୍ଲୀରେ ବି ବାଣ୍ଟିଛି, ଦିଲ୍ଲୀରେ ରହିଲା ବେଳେ ଦିଲ୍ଲୀରେ ବି ବାଣ୍ଟିଛି, ବଟ୍ ମୋଷ୍ଟଲି ଓଡ଼ିଶା ଭିତରେ।
ଯେତେବେଳେ ଆମେ ଗୋଟେ ଛୋଟ ଛୁଆକୁ ପାଠ ପଢ଼ଉ, ଥିଓରିଠୁ ଅଧିକ ପ୍ରାକ୍ଟିକାଲ ତାକୁ ଦେଖେଇଦେଲେ ସେ ଜଲ୍ଦି ବୁଝିଯାଏ, ଆଣ୍ଡ that is always ଆଉ ସମସ୍ତଙ୍କ ପାଇଁ, ସବୁ ଏଜ୍ ଗ୍ରୁପ୍ର। ସୋ ଆପଣ କେମିତି ଗୋଟେ ଏଜୁକେସନ୍ ସିଷ୍ଟମରେ ଏଇ ପ୍ରୋସେସଟାକୁ ଆଣିବେ, ଯେଉଁଟା ଆପଣ ନିଜେ କରୁଛନ୍ତି, ପ୍ରାକ୍ଟିକାଲି ଆପଣ ବେଶୀ ଫିଲ୍ କରୁଛନ୍ତି ଯେ ମୁଁ ଯାଇକି ଆକ୍ଟିଭିଟିଜ୍ କରି ଦେଖିଲେ ଲୋକ ବୁଝିବେ, that is your first forte?
ନିଶ୍ଚିନ୍ତ।
ସେଇଟାକୁ କେମିତି ସାମିଲ କରିବେ?
ତ ଆମେ ଏଜୁକେସନର କଥା ଯଦି ହେଉଛନ୍ତି, ତ ସେଠି ଆମେ ଦେଖିବା କି ଆପଣ ଦେଖିବେ ଯେତେ ରୁରାଲ୍ ଏରିଆରେ, ସ୍ଲମ୍ ଏରିଆରେ ପିଲାମାନେ ନୋ ଡାଉଟ୍ ସେମାନେ ସ୍କୁଲକୁ ଯାଉଛନ୍ତି, ବେସିକ୍ ଏଜୁକେସନ୍ ପାଉଛନ୍ତି, because ସେମାନେ ମେନ୍ ଷ୍ଟ୍ରିମ୍କୁ କନେକ୍ଟ ହେଇପାରୁନାହାନ୍ତି ଏଜୁକେସନ୍ ସିଷ୍ଟମ୍। ତ ପିଲାମାନଙ୍କୁ ମୁଁ ଯେତେବେଳେ ପଢ଼ାଏ, ମୁଁ ମୋଷ୍ଟଲି ବୁକିସ୍ ନଲେଜରୁ ବାହାରକୁ ମୋରାଲ୍ ଲେସନ୍ ଆଉ ମେନ୍ ଷ୍ଟ୍ରିମ୍। ଆପଣ ଦେଖନ୍ତୁ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କର ଗୋଟେ ସ୍ୱପ୍ନ ଅଛି କି ମୁଁ ସପୋଜ୍ ଏଇ ଘରଟା କିଣିବି କି ଏଇ ଗାଡ଼ିଟା କିଣିବି, ଆପଣ କେଉଁଠି ନା କେଉଁଠି ସେଇଟା କେବେ ଦେଖିଥିବେ, ଆପଣଙ୍କ ଭିତରେ ସେ ଆଗ ଲାଗିଛି।
ଗୋଟେ ଭିଜୁଆଲ
ଭିଜନ୍ ଆସିଛି, ଡ୍ରିମ୍ ଦେଖିଛନ୍ତି। ଯିଏ ବସ୍ତିରେ ଅଛି, ସେ କେବେ ବାହାର ଦୁନିଆ ଦେଖିନି, ତାକୁ ଆମେ ମେନ୍ ଷ୍ଟ୍ରିମ୍ରୁ ହଟେଇ ଦେଇଛନ୍ତି। ସେ ଦେଖିନି ତ ସେ ସ୍ୱପ୍ନ କ'ଣ ଦେଖିବ? ତ ସ୍ୱପ୍ନ ଦେଖେଇବା କାମଟା ମୋର। ମୋର କାମ ହେଉଛି କି ମୁଁ କେତେ ଲୋକଙ୍କ, କେତେ ପିଲାଙ୍କ ଭିତରେ ସେଇ ନିଆଁ ଲଗେଇବାର ଅଛି, ସେଇ ଜିନିଷଟା କି ସେମାନେ ଆଗକୁ ଯାଇକି ସେମାନେ ସ୍ୱପ୍ନ ଦେଖିବେ। ସ୍ୱପ୍ନ ଦେଖିଲା ପରେ ତାପରେ ତାଙ୍କୁ ଯେଉଁ ବେସିକ୍ ସପୋର୍ଟ କରିବା, ସେଇଟା ସମସ୍ତଙ୍କ କାମ। ତ ସେଇ ଜିନିଷଟା ଇଚ୍ ୱାନ୍ ଟିଚ୍ ୱାନ୍ ବୋଲି ମିଶନ ବି ଷ୍ଟାର୍ଟ କରିଥିଲି, ଲାଇକ୍ କର, ଗାଇଡ଼ କର।
Each one?
Each one teach one.
Each one teach one, nice.
ଯେତେବେଳେ ମୁଁ ଜଣେ ଗୋଟେ ଇନିସିଏଟିଭ୍ ନେଇକି ମୁଁ ନର୍ମାଲି ଜଣକୁ ଏକ୍ସପ୍ରେସ୍ କରିବି, ଇନିସିଏଟିଭ୍ ବିଷୟରେ କହିବି, ଡେଫିନେଟଲି ସେ ସେତେ ଇଣ୍ଟରେଷ୍ଟେଡ଼ ହେବନି ଯେତେବେଳେ ସେ ନିଜେ ଦେଖିନି ସେ ଇନିସିଏଟିଭ୍ଟା କ'ଣ, ତାର ସୋସାଇଟିରେ ତାର ଇମ୍ପାକ୍ଟ କ'ଣ।
ପ୍ରୋବ୍ଲେମ୍ କ'ଣ ଥିଲା, ସେଇ ଇନିସିଏଟିଭ୍ ଆସିଲା ପରେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେତେ ହେଲା। ତ ସେଥିପାଇଁ ଏଜୁକେସନ୍ରେ ଆପଣ ସ୍କୁଲ ହଉ, କଲେଜରେ ହଉ, ଯଦି ଆମେ ପ୍ୟାଡ୍ ଆଉ ମେନ୍ଷ୍ଟ୍ରୁଏସନ୍ର କଥା କହିବା, ଦେନ୍ ପ୍ରାକ୍ଟିକାଲି ଆମକୁ ସେଠି ଓପନଲି ମେନ୍ଷ୍ଟ୍ରୁଏସନ୍ ବିଷୟରେ କଥା ହେବାର ଅଛି ଆଉ ତା ସହିତ ସେମିତି କିଛି ପିଲାମାନଙ୍କୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ମାଧ୍ୟମରେ, ତାକି ତାଙ୍କର ସେ ଭିତରେ ଯେଉଁ ରିଏଲ୍ ନଲେଜଟା ମେନ୍ଷ୍ଟ୍ରୁଏସନ୍ ଉପରେ ସେଇଟା ବଢ଼ିବାର ଅଛି। ଆଣ୍ଡ ଏଗେନ୍ ଯଦି ଆମେ ୟୁଥ୍ଙ୍କ ପାଖକୁ ଆସିବା, ତ ଏଇଟା ଏଗେନ୍ ୟୁଥ୍ର ରେସ୍ପନ୍ସିବିଲିଟି, because ଆମେ କଣ୍ଟ୍ରିର କୁହନ୍ତି କି ସବୁଠୁ ମ୍ୟାକ୍ସିମମ୍ ଆମର ପପୁଲେସନ୍ ୟୁଥ୍ ହିଁ ଥାଆନ୍ତି। ତ ଏତେ ୟଙ୍ଗ ନେସନ୍ ଟାଇପ୍ର ଆମେ ଯେତେବେଳେ କହନ୍ତି, ତ ୟଙ୍ଗ ନେସନ୍, ତ ୟୁଥ୍ ମାନେ ପର୍ପଜ୍ ସ୍ପେସିଫିକ୍ ହେବା ଦରକାର। ମୋର ଇଚ୍ଛା ଅଛି ମୁଁ ଯଦି ଏଜୁକେସନ୍ରେ କାମ କରିବି, ହେଲ୍ଥରେ କାମ କରିବି, କେଉଁ ପର୍ଟିକୁଲାର ସ୍ପେସିଫିକ୍ରେ କାମ କରିବି, ଦେନ୍ ପର୍ପଜ୍ ସ୍ପେସିଫିକ୍ ସେଇଥିରେ ଗୋଟେ ମିଶନ ସହିତ, ଭିଜନ୍ ସହିତ କରିବାର ସେଇଟା ମୋର ଆବଶ୍ୟକତା ନିଶ୍ଚିନ୍ତ ଅଛି।
ଆବଶ୍ୟକତା ରହୁଛି। ଅର୍ଗସ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଶୋରେ ଆସି ଆପଣଙ୍କର ଲାଇଫ୍ ଆଉ ମିଶନ ବିଷୟରେ କଥା ହେବା ପାଇଁ। ଆଣ୍ଡ ଯେଉଁ କାମଟି କରୁଛନ୍ତି, ବହୁତ ବହୁତ ବଢ଼ିଆ କାମ କରୁଛନ୍ତି। ଏଥିରେ ଲୋକମାନେ ଆହୁରି ପ୍ରେରଣା ପାଆନ୍ତୁ, ସେମାନେ ନିଜେ ନିଜେ ନିଜର ମେଣ୍ଟର ହୁଅନ୍ତୁ, ନିଜ ଫ୍ୟାମିଲି ପାଇଁ ବି ଆଉ ନିଜ ସମାଜ ପାଇଁ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ରହିବା ଦରକାର। ସମୟ ଅନୁସାରେ ଦୁନିଆ ବଦଳି ଚାଲିଛି ଆଉ ଲୋକମାନେ ସ୍ୱାର୍ଥପର ହେଇ ଚାଲିଛନ୍ତି, କିନ୍ତୁ ହୃଦାନନ୍ଦଙ୍କ ଭଳିଆ ଲୋକ ଆଜି ବି ନିଜ କଥା ଛାଡ଼ି ନିଜ ଗାଁ କଥା, ନିଜ ଲୋକଙ୍କ କଥା ବିଷୟରେ ଭାବୁଛନ୍ତି ଆଉ କେମିତି ଗୋଟେ ଗାଁ ବିକାଶ ହେଲେ ଭାରତର ବିକାଶ ହେବ, ତା ପଛରେ ସେ ଲାଗିଛନ୍ତି। ଆମେ ଏମିତି ଜଣେ ନିସ୍ୱାର୍ଥପର ହୃଦୟବାନ ବ୍ୟକ୍ତିଙ୍କୁ ଆମର ଆଗାମୀ ଅଧ୍ୟାୟରେ ଭେଟିବା। ସେ ପର୍ଯ୍ୟନ୍ତ ଆପଣ ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ଆଜି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।